ହାଏ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ଏଇଟା କ'ଣ କି ଜାଗା ଏଟା?
ଜୋକଡିଆ।
ଜୋକଡିଆ ବ୍ରିଜ୍ ବର୍ତ୍ତମାନ ପାଇଁ ଦେଖିବେ, ପୁରା ଗୋଟେ ନୂଆ ପ୍ଲେସ୍। ନିହାତି ଭାବରେ କେବେ ୟୁଟ୍ୟୁବରେ କେବେ ବି କିଏ ଦେଖେଇ ନଥିବେ। ନୂଆ ପ୍ଲେସ୍ ଦେଖନ୍ତୁ, ନୂଆ ପ୍ଲେସ୍, ଯାହାକି ବାଇକ୍ ଯଦି ଜଣେ ନେଇକି ଯିବ, ଆଉ ଜଣେ ନେଇପାରିବେ ନାହିଁ। ଦେଖନ୍ତୁ, ଅପେକ୍ଷା କରିକି ଭାଇ ଅଛନ୍ତି। ଜୋକଡିଆ ପ୍ଲେସ୍ ବ୍ରିଜ୍ଟା ଦେଖନ୍ତୁ।
ମୋବାଇଲ ଅଛି ରଖିଲା।
ଏଇଟା ବ୍ରାହ୍ମଣୀ ନଦୀ ନା? ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀ ନା? ହଁ, କି ନଦୀ? କି ନଦୀ? ବ୍ରାହ୍ମଣୀ ନା? ଜୋକଣ୍ଡିଆ ବ୍ରିଜ୍ ଦେଖନ୍ତୁ, ପୁରା ବ୍ରିଟିଶ ଅମଳରୁ ଏଇ ବ୍ରିଜ୍ ତିଆରି ହେଇଥିଲା, ଏପର୍ଯ୍ୟନ୍ତ ବି ଅଛି ଆଉ ଲୋକମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ବ୍ରାହ୍ମଣୀ ନଦୀ ଏଟା, ଯାହାକି ବ୍ରିଟିଶ ଅମଳରୁ ଏଇ ବ୍ରିଜ୍ ତିଆରି ହେଇଥିଲା। ଦେଖନ୍ତୁ, ମସ୍ତ ପ୍ଲେସ୍। ହଉ, ଯାଅ ଯାଅ, ଏ ସାଇଡ୍ ଦିଅ ରେ। ଦେଖନ୍ତୁ, ଅତି ସୁନ୍ଦର। ପୁରା ସୁନ୍ଦର ପ୍ଲେସ୍। ଦେଖନ୍ତୁ, ଆମର ଶାଳନିଆ ପଞ୍ଚାୟତର ସଭ୍ୟ, ସିଏ ବି ଆମର ପଳେଇ ଆସିଛନ୍ତି ଆମ ପାଖକୁ, ଆମ ଗହଣରେ ଅଛନ୍ତି। ବହୁତ ଖୁସି ଲାଗୁଛି। କ'ଣ ଟିକେ କହିବ? କ'ଣ ଟିକେ କହୁନ, ଟିକେ କହିବ ନା କିଛି?
ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। 14 ଏପ୍ରିଲରେ ଆଜି ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ ଅବସରରେ ଆଜି ଆମେ ଆନନ୍ଦପୁରରୁ ଆସିଛୁ ଏ ଯେଉଁ ବ୍ରିଜକୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ଯେଉଁ ମୋ ସାଥୀମାନେ ବି ଆସିଛନ୍ତି ତାଙ୍କୁ ଧନ୍ୟବାଦ। ଚାଲ।
ବର୍ତ୍ତମାନ ଦେଖନ୍ତୁ, ଜୋକଡିଆ ବ୍ରିଜ୍ ତଳକୁ ବର୍ତ୍ତମାନ ପାଇଁ ଆସିଛନ୍ତି। ତାଙ୍କୁ ବହୁତ ଖୁସି ଲାଗୁଛି। ସେମାନେ ବର୍ତ୍ତମାନ ପାଇଁ ନଦୀ ଭିତରକୁ ଯାଇଛନ୍ତି, ମାଛ ବି ଧରୁଛନ୍ତି, ମାଛ ଧରୁଛନ୍ତି ଆଉ କେହି କେହି ଏନ୍ଜୟ ବି କରୁଛନ୍ତି। ଦେଖନ୍ତୁ, ନିହାତି ଭାବରେ ଦେଖିପାରୁଥିବେ କେତେ ଖୁସି ଲାଗୁଛି। ଆଉ ତଳପଟେ ଟିକେ ପାଣି ଗଭୀର ଅଛି ବୋଲିକି, ଅଧିକା ଅଛି ବୋଲିକି ଆଉ ଗାଧୁଆ ଗୁଧି କରୁଛନ୍ତି। ଦେଖନ୍ତୁ, ଗାଁ ଲୋକ, କିଛି ଲୋକ ଯାଇପାରୁନାହାନ୍ତି ଭିତରକୁ, ପାଣିକି ଡରନ୍ତି ପ୍ରାୟ। ଏ ପାଣିକି ଦେଖିଲେ ଡରୁ କି?
ପାଣିରେ ମୁଁ ଡରେ।
ଆଉ ଯାଉନୁ କାହିଁକି?
ମୁଁ ଯାଇକି ଆଇଲି ଡରେ।
ନା, କ୍ୟାମେରାକୁ ଯିବାକୁ ପଡ଼ିବ ଦରକାର ତାହେଲେ।
ଚପଲଟା ଭାସିବ ନା।
ତାର କୋଉ ଚିନ୍ତା ସବୁ ଦେଖ, ଖୋଲି ଖାଲି ପଳେଇଛନ୍ତି। ସେ ଚପଲ ପାଇଁ ସେ ଭିତରକୁ ଯାଉନି। ଏଇ ପିଲାମାନେ କେତେ ପ୍ରକାର ଅଛନ୍ତି, କେତେ ପ୍ରକାର ଟେନସନ୍ ସେମାନଙ୍କର ଅଛି, ଚିନ୍ତା କରନ୍ତୁ। ମୋର ତ ଭିଡ଼ିଓ ବନେଇବା ପାଇଁ ମୁଁ ଭିତରକୁ ଯାଇପାରିବିନି, କେବଳ ଏଇ ବାହାରୁ ହିଁ କରୁଛି। କୌଣସି ରିସ୍କ ନେଇକି କେବେ ବି ଆଉ କୌଣସି ସେଲ୍ଫି ହେଉ କିମ୍ବା ରିଲ୍ ହେଉ ବନାନ୍ତୁ ନାହିଁ। ମୁଁ ଯେମିତି ଦେଖ, ପୁରା ମାନେ ଉପରେ ଅଛି, କିଛି ଅସୁବିଧା ନାହିଁ, ଯାହାକି ମୁଁ ପୁରା ସେଫ୍ ଜାଗାରେ ଅଛି। ସେଫ୍ ଜାଗାରେ ରହିକି ମୁଁ ଭିଡ଼ିଓ ବନାଉଛି। ସେମାନେ ସବୁ ପାଣି ଭିତରେ ଯାଇଛନ୍ତି, କୁମ୍ଭୀର ବି ଥାଇପାରନ୍ତି, ଭୟ ଲାଗୁଛି ମୋତେ, ମୁଁ ସେଥିଲାଗି ଯାଇପାରୁନି।